ଯେତେବେଳେ ବିଶ୍ୱର ସବୁଠାରୁ ଉଚ୍ଚ ବିଲ୍ଡିଂ କଥା ଉଠେ, ସେତେବେଳେ ଗୋଟିଏ ନାଁ ମନେ ପଡ଼େ, ତାହା ହେଉଛି ବୁର୍ଜ ଖଲିଫା। ୟୁଏଇ ଦୁବାଇରେ ଥିବା ଏହି ପ୍ରତୀକାତ୍ମକ ନଭଶ୍ଚୁମ୍ବୀ ଅଟ୍ଟାଳିକାର ଉଚ୍ଚତା 828 ମିଟର ଏବଂ ଏଥିରେ 163 ମହଲା ଅଛି, ଯାହା ଏହାକୁ ବିଶ୍ୱର ଆକର୍ଷଣର କେନ୍ଦ୍ରବିନ୍ଦୁ କରିଥାଏ। ବୁର୍ଜ ଖଲିଫାର ନିର୍ମାଣ କାର୍ଯ୍ୟ 2004 ମସିହାରେ ଆରମ୍ଭ ହୋଇଥିଲା ଏବଂ ସମାପ୍ତ ହେବାକୁ 6 ବର୍ଷ ଲାଗିଥିଲା। 2010 ମସିହାରେ ଏହାର ଉଦ୍ଘାଟନ ହୋଇଥିଲା। ଏଥିରେ ବିଶ୍ୱର ଅନେକ ଧନୀ ବ୍ୟକ୍ତିଙ୍କର ଫ୍ଲାଟ୍ ଏବଂ କାର୍ଯ୍ୟାଳୟ ଥିବାବେଳେ ବୁର୍ଜ ଖଲିଫାର ପ୍ରକୃତ ମାଲିକ ହେଉଛନ୍ତି ଏମାର ପ୍ରପର୍ଟିଜ୍, ଯାହା ୟୁଏଇର ଏକ ପ୍ରସିଦ୍ଧ ରିଅଲ ଇଷ୍ଟେଟ୍ ଡେଭଲପମେଣ୍ଟ କମ୍ପାନୀ। ଏମାର ପ୍ରପର୍ଟିଜ୍ର ପ୍ରତିଷ୍ଠାତା ଏବଂ ଅଧ୍ୟକ୍ଷ ମହମ୍ମଦ ଆଲାବଦାର ଏହି ପ୍ରକଳ୍ପର ନେତୃତ୍ୱ ନେଇଥିଲେ। ଏହି ମହତ୍ୱାକାଂକ୍ଷୀ ଦୃଷ୍ଟିକୋଣକୁ ଜୀବନ୍ତ କରିବା ପାଇଁ ଏମାର ଅନ୍ତର୍ଜାତୀୟ ନିର୍ମାଣ ମହାକୁମ୍ଭ ସ୍ୟାମସଙ୍ଗ ସିଏନ୍ଟି, ବେସିକ୍ସ ଏବଂ ଆରବ ଟେକ୍ ସହିତ ହାତ ମିଳାଇଛି। ବୁର୍ଜ ଖଲିଫା ଏତେ ଉଚ୍ଚ ଯେ ଏହାକୁ 100 କିଲୋମିଟର ଦୂରରୁ ଦେଖିହେବ। ଏହି ନଭଶ୍ଚୁମ୍ବୀ ଅଟ୍ଟାଳିକାର ଇଞ୍ଜିନିୟରିଂ ଏବଂ ଡିଜାଇନ୍ ଅତୁଳନୀୟ, ଯାହା ଯୋଗୁଁ ଏହାକୁ ସ୍ଥାପତ୍ୟ ଚମତ୍କାରିତା ପ୍ରତୀକ ଭାବରେ ସ୍ୱୀକୃତି ଦିଆଯାଇଛି। ବୁର୍ଜ ଖଲିଫା ବିଳାସପୂର୍ଣ୍ଣ ପରିବେଶ ଏବଂ କାର୍ଯ୍ୟକ୍ଷମତାର ମିଶ୍ରଣ। ବିଶ୍ୱ ପ୍ରସିଦ୍ଧ ଅରମାନି ହୋଟେଲ ସମେତ 304ଟି ହୋଟେଲ ଏଥିରେ ରହିଛି। ଏଥିରେ ବିଶ୍ୱସ୍ତରୀୟ ଉଦ୍ୟୋଗଗୁଡ଼ିକ ପାଇଁ ଡିଜାଇନ୍ କରାଯାଇଥିବା ଅଫିସ୍ ଏବଂ ବିଳାସପୂର୍ଣ୍ଣ 900 ଆବାସିକ ଆପାର୍ଟମେଣ୍ଟ ମଧ୍ୟ ରହିଛି। ବୁର୍ଜ ଖଲିଫାରେ ରହିବା ନିହାତି ଏକ ଗର୍ବର ବିଷୟ, ମାତ୍ର ଏଠାରେ ରହିବା ପାଇଁ ଅଧିକ ମୂଲ୍ୟ ଦେବାକୁ ପଡ଼ିଥାଏ। ଦୁବାଇର ରିଅଲ ଇଷ୍ଟେଟ୍ ପ୍ଲାଟଫର୍ମ ବାୟୁତ ଅନୁଯାୟୀ ଏଠାରେ ଥିବା ଆପାର୍ଟମେଣ୍ଟର ଆନୁମାନିକ ଭଡ଼ା ଗୋଟିଏ ବେଡରୁମ୍ ଥିବା ଆପାର୍ଟମେଣ୍ଟ ବାର୍ଷିକ 1,80,000 ଏଇଡି ବା 41.99 ଲକ୍ଷ ଟଙ୍କା। ଦୁଇଟି ବେଡରୁମ୍ ଥିବା ଆପାର୍ଟମେଣ୍ଟ ବାର୍ଷିକ 3 ଲକ୍ଷ ଏଇଡି ବା 69.99 ଲକ୍ଷ ଟଙ୍କା। ତିନୋଟି ବେଡରୁମ୍ ଥିବା ଆପାର୍ଟମେଣ୍ଟ ବାର୍ଷିକ 5 ଲକ୍ଷ ଏଇଡି ବା 1.16 କୋଟି ଟଙ୍କା। ବୁର୍ଜ ଖଲିଫା ନବସୃଜନର ଏକ ପ୍ରମାଣ। ଏହାର ଉଚ୍ଚତା ବୃଦ୍ଧି, ଭିତରର ବିଳାସପୂର୍ଣ୍ଣ ସାଜସଜ୍ଜା ଏବଂ ଅତ୍ୟାଧୁନିକ ସୁବିଧା ସୁଯୋଗ ସାରା ବିଶ୍ୱର ପରିଦର୍ଶକ ଏବଂ ସମସ୍ତଙ୍କୁ ଆକର୍ଷିତ କରୁଛି। Bureau report, News Today.